Guys, welcome back to my YouTube channel. This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ I Hope କି ମୋ ଭଏସ୍ ଆପଣମାନଙ୍କୁ ଭଲ ଭାବରେ ଶୁଭାଯାଉଛି, କାହିଁକିନା ଆଜି ମୁଁ ବାହାରେ ଭିଡ଼ିଓ କରୁଛି ଆଣ୍ଡ ମୋ ପାଖରେ କିଛି ମାଉଥ୍ ବି ନାହିଁ। ସୋ ଗୋଟେ ଇଚ୍ଛା ହେଲା, ମୁଁ ଜଷ୍ଟ ବନେଇଦେଲି। ମୁଁ ଉପରେ ଆସିକି ଥିଲି, ବସିଥିଲି, ମୋତେ ମନେ ପଡ଼ିଲା କି କାଲି ମୋତେ ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ କରିବାର ଅଛି। ସୋ ମୁଁ ଭାବିଲି ବହୁତ ସାରା ଡିମାଣ୍ଡ ରହୁଛି କି ହେୟାର୍ କେୟାର୍ ଉପରେ। ସୋ ଭାବିଲି ଏଇଠି ବସିକି ଭିଡ଼ିଓଟେ ବନେଇଦେବି, ବଟ୍ ବାହାର ଗାଡ଼ି ଫାଡ଼ି ଯଦି ଥିବ, ଦେନ୍ ନ ଶୁଭିଲେ ଆପଣମାନଙ୍କୁ ଇୟରଫୋନ୍ ୟୁଜ୍ କରିବାକୁ ପଡ଼ିବ। ଡେଫିନେଟଲି ଶୁଭିବ, don't worry. ଆପଣମାନଙ୍କୁ ଯଦି ମାନେ ଭଲସେ ମୋର କ୍ଲିୟରଲି ଭଏସ୍ଟା ଶୁଭାଯାଉନି, ଦେନ୍ ଆପଣମାନେ ଇୟରଫୋନ୍ ୟୁଜ୍ କରିପାରିବେ। ସୋ ଆପଣମାନେ ଭାବୁଥିବେ କି ଏତେ ସାରା ମାମାଅର୍ଥ ମୁଁ କ'ଣ କରୁଛି, କ'ଣ କହିବି, ଗୋଟେ ଗୋଟେ କରିକି ସବୁକିଛି କହିବି। ସୋ ବହୁତ ଜଣଙ୍କର ହେୟାର୍ କେୟାର୍ ଟିପ୍ସ ଥିଲା କି ମାଗୁଥିଲେ କି ଦିଦି ତମ ଚୁଟି ଏତେ ଲମ୍ବା, କି ସିଧି ତମ ଚୁଟି ବହୁତ ଭଲ, ଏମିତି କହି କହିକା ମୋତେ ବହୁତ ସାରା କମେଣ୍ଟ ଆସୁଥିଲା। ସୋ ମୁଁ ସବୁଯାକ ପଢ଼ିଲି, ତାପରେ ଭାବିଲି କି ମୋତେ ଗୋଟେ ହେୟାର୍ କେୟାର୍ ଭିଡ଼ିଓ ବନେଇବାକୁ ପଡ଼ିବ। ଏଇଟା ଏବେ ଆକ୍ଚୁଆଲି ମୋତେ ବହୁତ ଆଗରୁ ଆସିଥିଲା। ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତା ପରେ ପରେ ହିଁ ମୋତେ ପଳେଇ ଆସିଥିଲା କି ଆପଣ ପ୍ଲିଜ୍ ହେୟାର୍ କେୟାର୍ ଉପରେ ଭିଡ଼ିଓ ବନାନ୍ତୁ। So that's it. So ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ମୁଁ କେଉଁ ସାମ୍ପୁ ୟୁଜ୍ କରେ, କେଉଁ କଣ୍ଡିସନର୍ ୟୁଜ୍ କରେ, କେଉଁ ହେୟାର୍ ମାସ୍କ ୟୁଜ୍ କରେ, ଆଉ ଯାହା ବି କ'ଣ କ'ଣ କରେ ଚୁଟି ପାଇଁକା, ଆପଣମାନଙ୍କୁ ସବୁକିଛି କହିବି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କର ଚୁଟିରେ କିଛି ମାନେ ଡେଣ୍ଡ୍ରଫ୍ ହେଉଛି କି? ଡେଣ୍ଡ୍ରଫ୍ ହେଉଛି କି? ଆପଣ ଚୁଟିରେ ଯଦି ଡେଣ୍ଡ୍ରଫ୍ ହେଉଛି, ଦେନ୍ କିଛି କରିବାର ନାହିଁ ଆପଣଙ୍କୁ। ବାସ୍ ଆପଣ ଭାବୁଥିବେ କି ତେଲ ଲଗେଇଲେ ଟିକେ ଅଧିକା ଝଡ଼ୁଛି, ଡେଣ୍ଡ୍ରଫ୍ ଗୁଡ଼ା ଝଡ଼ିକି ପଡ଼ୁଛି, ତା ମାନେ ଆପଣ ଏଇଟା ନେଇକି ଆପଣ ତେଲକୁ ମାନେ ସ୍କିପ୍ କରିବେ। ସ୍କିପ୍ କରିବେନି ଆପଣମାନେ ଜମାରୁ ବି, ତେଲକୁ ସବୁବେଳେ ଲଗେଇବେ। ଆଉ ଏ ଯେଉଁ କିଛି ଜଣ ଥାଆନ୍ତିନି, ମାନେ ତେଲ ଗୋଟେ ତାଙ୍କୁ କେମିତି ଅଜୀବ ଲାଗେ, I don't know here, ସେମାନେ ଲଗାନ୍ତି, ସେମାନେ ଲଗେଇ ସାରିଲା ପରେ ଆଜି ଲଗାନ୍ତି, ଆଜି ମାନେ ତାଙ୍କ ହିସାବରେ ମୁଁ ଧରି କହୁଛି, ଆଜି ଲଗେଇବେ ସେମାନେ ଆଉ ଗୋଟେ ଦିନ ରଖିବେ କି ଗୋଟେ ରାତି ରଖିବେ, ତାପରଦିନ ସକାଳୁ ସକାଳୁ ଉଠିକି ହେୟାର୍ ୱାଶ୍ କରାଯିବ। ତାପରେ ହପ୍ତାହଟେ ଯାକ ଚୁଟି ନାହିଁ, ଚୁଟିରେ ତେଲ ନାହିଁ। ଆପଣ ଯେମିତି ଗୋଟେ ମଣିଷ, ଆପଣଙ୍କୁ ଯେମିତି ଖାଦ୍ୟ ଦରକାର, ଚୁଟି ବି ଗୋଟେ ସେମିତି ଜିନିଷ ଯାହାକୁ ତାକୁ ଖାଦ୍ୟ ଦରକାର। ସୋ ଚୁଟିକୁ ବି ଖାଦ୍ୟ ଦରକାର। ସୋ ଚୁଟି ପାଇଁକା ସବୁବେଳେ ମାନେ ଦରକାର ତେଲ। ଗୋଟେ ଯେମିତି ଜିନିଷ ଚୁଟିକୁ ସବୁବେଳେ ଦରକାର। ଏଇଟା ନେଇକି ଆପଣମାନେ ସ୍କିପ୍ କରିବେ ତାକୁ, ଚୁଟିକୁ ୱାଶ୍ କରିକି ପୁରା ହପ୍ତାହେ ମାସେ ଯାଏଁ ଆପଣଙ୍କ ଇଚ୍ଛାରେ ତାକୁ ଛାଡ଼ିବେ, ତାକୁ ଖୋଲିକି ବୁଲିବେ, ସେମିତି ଯଦି କରିବେ ଆପଣଙ୍କ ଚୁଟି ପୁରା ରଫ୍ ହେଇକି ଯିବ ସେଇଟା, ଆଉ ସେଇଟା ଧରିବା କି ଛୁଇଁବା ଲାଇକ୍ ନଥିବ। ସୋ ଚୁଟିକୁ ସବୁବେଳେ ଏମିତି କରିବେ କି ସବୁବେଳେ ତେଲ ଗୁଡ଼ା ପୁରା ଭର୍ତ୍ତି ଭର୍ତ୍ତି କରିକି ଲଗେଇବେ। ଟିକେ ଟିକେ ଲଗାନ୍ତୁ, କିନ୍ତୁ ସବୁବେଳେ ଲଗାନ୍ତୁ, ପ୍ରପରଲି ଲଗାନ୍ତୁ। ଆଣ୍ଡ ଏ ଯେଉଁ ମଝିରେ ମଝିରେ ଯେଉଁ ଇଏ ଯାକ ନା, ମାନେ ତଳ ଯାକ ନା, ଚୁଟିରେ ଲାଗୁ କି ନ ଯାକୁ, ଆମର ସିନ୍ତା ସିନ୍ତା କରିକି ସମସ୍ତଙ୍କୁ ଲଗାଇବାକୁ ପଡ଼ିବ। ଆଣ୍ଡ ତାକୁ ପ୍ରପରଲି ଦୁଇ ବେଣୀ କରିକି ରଖିବେ। ଦୁଇ ବେଣୀ କଲେ ବହୁତ ଭଲ ରହିବ ଚୁଟି। So that's it. So ମୁଁ ଆଜି କହିବି ମୁଁ କେଉଁ ତେଲ ୟୁଜ୍ କରୁଛି। ତେଲ ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରୁଛି ପରମାନେଣ୍ଟଲି। ସମସ୍ତଙ୍କ ଘରେ ସେଇଟା ଆଭେଲେବଲ୍ ନଡ଼ିଆ ତେଲ। ନଡ଼ିଆ ତେଲ କାହିଁକିନା ନଡ଼ିଆ ତେଲ ବହୁତ ଭଲ ତେଲ, ନଡ଼ିଆର ସ୍ମେଲ୍ ବି ମୋତେ ବହୁତ ଭଲ ଲାଗେ। ସୋ ନଡ଼ିଆ ତେଲ ମୋତେ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ହିଁ ନଡ଼ିଆ ତେଲ ଲଗାଉଥିଲି, ତ ମୋର ଅଭ୍ୟାସ ହେଇଯାଇଛି ଆଉ ମୁଁ ଚେଞ୍ଜ କରିବାକୁ ଚାହୁଁନି, ସେଥିପାଇଁକା ମୁଁ ଚେଞ୍ଜ କରୁନି। ନହେଲେ ଯଦି ଚେଞ୍ଜ କରିବାର ଥାନ୍ତା, ମୁଁ ବହୁତ ସାରା ହେୟାର୍ ଆଣ୍ଡ କେୟାର୍ ବହୁତ ସାରା ତେଲ ଅଛି, ମୁଁ ତାକୁ ୟୁଜ୍ କରିଥାନ୍ତି, ବଟ୍ ନୋ ନିଡ଼୍। ମୋତେ ଯେଉଁଟା ନଡ଼ିଆ ତେଲ ବହୁତ ଭଲ ଲାଗେ। ସୋ ନେକ୍ସଟ ରହିଲା, ତୁମେ ସାମ୍ପୁ କେଉଁଟା ୟୁଜ୍ କରୁଛ? ସାମ୍ପୁ ହେଲା ମୋର ମାମାଅର୍ଥର। ମାମାଅର୍ଥର ମୁଁ ସାମ୍ପୁ ୟୁଜ୍ କରେ। ଏଇଟା ମୋର ମାମାଅର୍ଥର ସାମ୍ପୁ, ଆପଣମାନେ ଦେଖିପାରୁଥିବେ। ଏଥିରେ ମାମାଅର୍ଥର ଅନିଅନ୍ ସାମ୍ପୁ ଏଇଟା। ଏଇଟା ମୋର ସରିଯିବା ପାଖାପାଖି ହେଲାଣି, ସେଥିପାଇଁକା ମୁଁ ଆଉ ଗୋଟେ ମଗେଇକି ରଖିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସିଲ୍ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ମୁଁ ବହୁତ ଦିନ ହେଇଗଲାଣି ୟୁଜ୍ କରୁଛି, I mean 3-4 ମାସ ଖଣ୍ଡେ ହେଇଯିବ ମୁଁ ଚେଞ୍ଜ କଲି ମୋର। ମୁଁ ନହେଲେ ମୁଁ ଚିକ୍ ଲଗାଉଥିଲି, ଚିକ୍ ୟୁଜ୍ କରୁଥିଲି। ବାକି ଚିକ୍ଟା କ'ଣ ପାଇଁ ମୋତେ ଭଲ ଲାଗିଲାନି, ମୋତେ ଟିକେ ଚେଞ୍ଜ କରିବାକୁ ଇଚ୍ଛା ହେଲା, ତ ମୁଁ ଚେଞ୍ଜ କଲି। ଆଣ୍ଡ ଆର ସ୍ମେଲ୍ ରିଏଲି ବହୁତ ଭଲ ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁକା ମୁଁ ଦୁଇ ଦୁଇଟା ରଖିଦେଇଛି। ଆଉ ରହିଲା କଣ୍ଡିସନର୍। କଣ୍ଡିସନର୍ ବି ସେମ୍, ମାମାଅର୍ଥର ଅନିଅନ୍ କଣ୍ଡିସନର୍। ଆର ସ୍ମେଲ୍ ଜଷ୍ଟ ୱାଓ, ଆର ଚକୋଲେଟ୍ ଫ୍ଲେଭରଠୁ କିଛି କମ୍ ନାହିଁ ହେଲା। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଦେଖାଉଛି ମୁଁ। ମାମାଅର୍ଥର ସବୁଗୁଡ଼ା ଏମିତି ଖୋଲିବା ବହୁତ କଷ୍ଟ। ଶିଟ୍ ୟାର, ମୋତେ ଡବା ଗୁଡ଼ା ଖୋଲିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଜଷ୍ଟ ୱାଓ, ଜଷ୍ଟ ୱାଓ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ମାନେ ବହୁତ ସଫ୍ଟ ଅଛି ଆଣ୍ଡ ବହୁତ ବଢ଼ିଆ ସ୍ମେଲ୍। ଆର ସ୍ମେଲ୍ଟା ତ ମୁଁ ଆପଣମାନଙ୍କୁ ଶୁଙ୍ଘେଇ ପାରିବିନି, ବାସ୍ କହିପାରିବି କି ଆର ସ୍ମେଲ୍ ପୁରା ଚକୋଲେଟି ଚକୋଲେଟି।
ଆଣ୍ଡ ବହୁତ ଭଲ, ମାନେ ଭଲ ଲାଗେ ମୋତେ, ସେଥିପାଇଁକା ମୁଁ କଣ୍ଡିସନର୍ଟା ମାମାଆର୍ଥର ହିଁ ୟୁଜ୍ କରେ। ସୋ ଏବେ ରହିଲା ହେୟାର୍ ମାସ୍କ। ହେୟାର୍ ମାସ୍କଟା ଯେଉଁଟା, ଏଇଟା ହେଲା ହେୟାର୍ ମାସ୍କ। ସେମ୍ ମୁଁ ଅନିଅନ୍ର ୟୁଜ୍ କରେ, କାହିଁକିନା ପିଆଜଟା ଚୁଟି ପାଇଁକା ବହୁତ ଭଲ। ସୋ ଆପଣମାନେ ଯଦି ଏତେ ଏତେ ଦାମିକିଆ ଜିନିଷ କିଣିପାରନ୍ତି, ୟେସ୍ I no Mamaearth ଟିକେ ରେଟ୍, ମାମାଆର୍ଥ ଟିକେ ପକେଟ୍ ଫ୍ରେଣ୍ଡଲି ନୁହଁ, ୟେସ୍ ମାନୁଛି ଏଇଟା ଠିକ୍। ବଟ୍ ଆପଣମାନଙ୍କୁ ଯଦି କିଣିପାରୁନାହାନ୍ତି ଦେନ୍ it's okay, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅନିଅନ୍ ମାନେ ଯେଉଁଟା ଆମର ରହିଲା ପିଆଜକୁ ଆପଣମାନେ ଗ୍ରାଇଣ୍ଡ କରିକି ସେଥିରେ କିଛିଟା ନଡ଼ିଆ ତେଲ ପକାଇକି ତାକୁ ୟୁଜ୍ କରିପାରିବେ, ତାକୁ ମାସ୍କ ହିସାବରେ ୟୁଜ୍ କରିପାରିବେ। ତାକୁ ଫାଷ୍ଟ ପିଆଜକୁ ଗ୍ରାଇଣ୍ଡ କରିଦେବେ, ଦେନ୍ ତାକୁ ଆମେ ମାନେ ଲାଇଟଲି ଚୁଟିକୁ ଲଗେଇବେ, 2-3 ଘଣ୍ଟା ମ୍ୟାକ୍ସିମମ୍, ଘଣ୍ଟାଟେ 2 ଘଣ୍ଟା ରଖିବେ, ଦେନ୍ ତାକୁ ଧୋଇଦେବେ। ଆପଣ ଦେଖିବେ ଚୁଟି ଟିକେ ସ୍ମେଲ୍ ହେବ, ମାନେ 2 ଦିନ ତ ପିଆଜ ଗନ୍ଧ ରହିବ ହିଁ, ପିଆଜ ଗନ୍ଧ ଯେଉଁ ଟାଇପ୍ର ଗନ୍ଧ ସେଇଟା ରହିବ, କିନ୍ତୁ ଏତେ ବହୁତ ବଢ଼ିଆ ମାନେ ସିଲ୍କ ଲାଗିବ ନା ଚୁଟି, ଆଣ୍ଡ ବହୁତ ସଫା ସଫା ବି ଲାଗିବ। ସୋ ମୁଁ ଏତେ ଡ୍ରାମା କରିନି, ମୋ ପାଖରେ ହେୟାର୍ ମାସ୍କ ଅଛି, ସେଥିପାଇଁକା ମୁଁ ୟୁଜ୍ କରିଦେଉଛି। ସୋ ଆପଣମାନେ ଦେଖିପାରୁଥିବେ, ପ୍ରାୟ ଚୁଟିର ମୁଁ ଯେତିକି ମାନେ ୟୁଜ୍ କରେ ସବୁ ମାମାଆର୍ଥ ହିଁ। ମାମାଆର୍ଥ ମୁଁ ଏବେ ୟୁଜ୍ କରୁଛି, ଏବେ ବି ୟୁଜ୍ କରୁଛି, ଆଗରୁ ମୁଁ କିଛି ୟୁଜ୍ କରୁନଥିଲି ଆକ୍ଚୁଆଲିରେ। ସୋ ଏବେ ମୁଁ ମାମାଆର୍ଥକୁ ଆସିଛି, ଟିକେ ମାମାଆର୍ଥ ଭଲ ଲାଗୁଛି, ସେଥିପାଇଁକା ମୁଁ ମାମାଆର୍ଥ ୟୁଜ୍ କରୁଛି, that's eat. Show ଏତିକି ରହିଲା ମୋର ମାମାଆର୍ଥ ସାମାନ। ମାମାଆର୍ଥ ପାଇଁକା ମୁଁ ବେଶୀ କିଛି ୟୁଜ୍ କରେନି, ଲୋକମାନେ ତ ବହୁତ କିଛି ୟୁଜ୍ କରନ୍ତି ଚୁଟି ପାଇଁକା, ବାକି ମୁଁ ସେମିତି କିଛି ନାହିଁ, ଲାଇଟଲି ଘରେ ମାନେ ଏଇଟା ଯଦି ୟୁଜ୍ କରିପାରୁନା ଦେନ୍ it's okay. ଚୁଟିକୁ ସବୁବେଳେ ବାନ୍ଧିକି ରଖିବାକୁ ଟ୍ରାଏ କରିବା, that's ଇଟ୍। ବହୁତ ସିମ୍ପଲ୍ ଆଣ୍ଡ ମୋତେ ବହୁତ ସାରା ଡିଏମ୍ସ ଆସେ, ଡିଏମ୍ସର ରିପ୍ଲାଏ ମୁଁ ବହୁତ ଭଲ ଭାବରେ ଦିଏ, ସମସ୍ତଙ୍କୁ କହିଦିଏ, ଯେଉଁଟାକି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଜଣେ ପଚାରିଥିଲେ, ଦିଦି ତୁମେ ଫେସ୍ ମାସ୍କ କେଉଁଟା ୟୁଜ୍ କରୁଛ? ଫେସ୍ ମାସ୍କ ମୁଁ ଦେଖେଇ ନଥିଲି ଆକ୍ଚୁଆଲିରେ। ଫେସ୍ ମାସ୍କ ବି ମୋର ମାମାଆର୍ଥର, ହେୟାର୍ ମାସ୍କ ବି ମୋର ମାମାଆର୍ଥର। ଆଣ୍ଡ ଆର କୋଷ୍ଟ ଥିଲା, କୋଷ୍ଟ MRP ଦେଖିବାଟା ବହୁତ କଷ୍ଟ ଭାଇ, ମୁଁ ତ ଦେଖିପାରେନି। ହଁ, ଏଇଟା ହେଲା 350 ଟଙ୍କା, 300, ହଁ 300। ଏଇଟା ମୁଁ ଯେତେବେଳେ ଆଣିଥିଲି, ଏଇଟା ଇଏ ଚାଲିଥିଲା, ସେଲ୍ ଚାଲିଥିଲା ମୁଁ ଯେତେବେଳେ ଆଣିଥିଲି। ସୋ ଏଇଟା ସେଲ୍ ଟାଇମ୍ରେ ନେଇକି ଆସିଥିଲି, ତ ମୋତେ 50% ଅଫ୍ ମିଳିଥିଲା। ସୋ ମୋତେ ଏଇଟା 300 ମିଳିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ମୋତେ ବହୁତ ଭଲ ଲାଗେ। ସୋ ଏଇଟା ମୁଁ ଏତେ ବି ୟୁଜ୍ କରିନି ଏବେ ଯାଏଁ, I think ଗୋଟେ 5 ଥର କି 6 ଥର ଖଣ୍ଡେ ୟୁଜ୍ କରିଛି, ତାଠୁ ଅଧିକା ନାହିଁ ବିଲକୁଲ ବି। ସୋ ଛାଡ଼ନ୍ତୁ, ଆପଣମାନଙ୍କୁ ହୋପ୍ କି ମୁଁ ବହୁତ ଭଲ ଭାବରେ ସବୁକିଛି କହିଦେଇଛି। ସୋ ଆମେ ଆସିବା ଏବେ ଟିକେ ଆଉ ଗୋଟେ କଥା ଉପରକୁ। ସୋ ଏଇସବୁକୁ ମୁଁ ଟିକେ ରଖିକି ଆସେ ଘରେ, କାହିଁକିନା ମୋତେ 2 3ଟା ଛାତ ଉପରୁ ସମସ୍ତେ ବସିକି ଅନଉଛନ୍ତି, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ସୋ ମୁଁ ଆକୁ ନେଇକି ରଖିକି ଆସୁଛି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ସିରିୟସଲି ମୋ ଦେହକୁ କ'ଣ ହେଉଛି, ମାନେ ହେଉଛି ମା ଗଙ୍ଗେଇ ଜାଣନ୍ତି ଭଲ ଭାବରେ ହେଲା। ମାନେ ମୁଁ ଫିକ୍ସ କରିଥିବି କି ମୁଁ ଡେଲି ବ୍ଲଗ୍ ବନେଇବି, ତାପରେ ମଝିରେ ମୋର 2 ଦିନ ଦେହ ଭଲ ନଥିଲା, 2 ଦିନ ଯାକ ମୋର ଭିଡ଼ିଓ ପୋଷ୍ଟ ହେଲାନି। ସେଥିପାଇଁକା ସମସ୍ତେ ଲେଖିଲେ କି ତୁମେ ଏବେ ରିସେଣ୍ଟଲି, ମୁଁ ଯେତେବେଳେ କହିଲି କି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି, ତାପରେ ମୁଁ 4 ଦିନ ଖଣ୍ଡେ ମୁଁ କଣ୍ଟିନ୍ୟୁଅସଲି ମାନେ ମୁଁ ବ୍ଲଗ୍ ପକାଇ ଚାଲିଲି। ମଝିରେ 2 ଦିନ ଗ୍ୟାପ୍ ନେଇଗଲି, କାହିଁକିନା ଦେହ ଟିକେ ଭଲ ରହିଲାନି। ତ ସମସ୍ତେ ମେସେଜ୍ କଲେ ଫଟାଫଟ କି କ'ଣ ହେଲା ଆଜି ଭିଡ଼ିଓସ୍ ଆସିଲାଣି, ତୁମେ ତ ଡେଲି ବ୍ଲଗ୍ କରୁଥିଲ ନା। ଦେନ୍ ତାପରେ ଗୋଟେ ପୋଷ୍ଟର୍ ମୁଁ ଛାଡ଼ିଥିଲି, ଯେଉଁଟାକି ଥମ୍ବନେଲ୍ଟା ସେଇଟା ଥିଲା କି ଯେଉଁ ଥିଲା ସବସ୍କ୍ରାଇବର୍ ଉପରେ, ହେଟର୍ସମାନଙ୍କ ଉପରେ ଭିଡ଼ିଓଟା, ତ ତା'ର ଥମ୍ବନେଲ୍ଟା ମୁଁ ପୋଷ୍ଟ କରିଥିଲି। ତ ସେଠି ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା କି ଫନି ପ୍ରତୀକ ମୋର ଗୋଟେ ଭିଡ଼ିଓରେ ଟ୍ରୋଲ୍ କରିଥିଲେ। ଟ୍ରୋଲ୍ ମିନ୍ ତାକୁ ଟ୍ରୋଲ୍ ବି କୁହାଯାଏନି କି ତାକୁ I don't think also, ହଁ ଯାହା ବି କରିଥିଲେ ଫନି ପ୍ରତୀକ ସମସ୍ତେ ଜାଣିଛନ୍ତି, ତାଙ୍କୁ ଯାଇକି ଦେଖନ୍ତୁ। ସେ ମୋର ଗୋଟେ ଭିଡ଼ିଓ ୟୁଜ୍ କରିକି ଗୋଟେ ବନେଇଥିଲେ, ଗୋଟେ ତାକୁ ଗୋଟେ କମେଡ଼ି ଟାଇପ୍ର ବନେଇଥିଲେ। ତ ସମସ୍ତେ ଲେଖିଲେ କି ସେ ସେମିତି ବନେଇଲେ ବୋଲି ତୁମ ମନଟା ଦୁଃଖ ହେଲା କି? ଆକ୍ଚୁଆଲି କହିବାକୁ ଗଲେ ସେ ମୋଠୁ ବହୁତ ଛୋଟ ହେଲା, କୁନି ଛୁଆଟା ହେଲା। ସୋ ଦିଦି ଦିଦି ଡାକେ ସିଏ ହେଲା। ସୋ ସିଏ ମୋତେ କହିକି ମୋଠୁ ପରମିସନ୍ ନେଇକି ବନେଇଥିଲେ। ତାପରେ ମୁଁ ତାକୁ ନିଜେ କହିଥିଲି କି ତୁ ବନା। ସିଏ ମୋତେ ପଚାରିଲା ମୁଁ ତୁମକୁ ଗୋଟେ ଭିଡ଼ିଓ ଏମିତି ୟୁଜ୍ କରିବି କି? ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି। ବାକି ମୁଁ ଏଇଟା ପଚାରିନି କି ମୋର କେଉଁ ଭିଡ଼ିଓକୁ ନେଇକି ତୁମେ ୟୁଜ୍ କରିବ, କେମିତି ୟୁଜ୍ କରିବ। ବାକି ମୁଁ ତାକୁ ପରମିସନ୍ ଦେଇଥିଲି, ସେଥିପାଇଁକା ସେ ଯାଇକି ବନେଇଥିଲା। ଆଣ୍ଡ ନୋ ଇସ୍ୟୁଜ୍, କାହିଁକିନା ସିଏ ଯାହା ଚ୍ୟାନେଲ୍ ଯେଉଁଟା ତାକୁ ସେଇଟା କରିବାକୁ ମାନେ ଆମେ ତାକୁ ହେଲ୍ପ କରିବା କଥା।
That's it. So ମୁଁ ଆପଣମାନଙ୍କ ସହିତ କଥା ହେଇକି ଆସିଲା ପରେ ଘରକୁ ଆସିକି ଶୋଇ ପଡ଼ିଥିଲି। ଏବେ ବି ଦେହ ଭଲ ଲାଗୁନି ମୋର, ମୁଣ୍ଡ ପୁରା ବଥଉଛି। ମୁଣ୍ଡ ବଥଉଥିଲା, ତାପରେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଦେଖିଲି ଚାର୍ଜ ଲଗେଇବାକୁ ଭୁଲି ଯାଇଛି। ଚାର୍ଜ ଲଗେଇଛି କିନ୍ତୁ ସୁଇଚ୍ ନ ମାରିକି ଚାର୍ଜଟା ବସେଇଥିଲି, ତ 20% ଥିଲା। 20%ରୁ ଖାଲି ହ୍ୱାଇଟ୍ଟା ଲଗେଇଲେ ଚାର୍ଜ ନ ଆଣିଥିଲେ ଯାହା ଥାଏ ଫୋନ୍ରେ ଚାର୍ଜ ତାକୁ ବି ନେଇଯାଏ, ହେଲା। ସୋ ମୋର ଅବିକା ଅଛି 15% ନା କେତେ ପରସେଣ୍ଟ ଗୋଟେ ଅଛି। ସୋ that's it. Charge ପୁରା ଲସ୍, ମାନେ ସରି ସରି ଗଲାଣି, ତ ବେଶୀ ଟାଇମ୍ ତ ମୁଁ କ୍ୟାମେରା ଅନ୍ କରିପାରିବିନି, କାହିଁକିନା କ୍ୟାମେରା ପୁଣି ବହୁତ ନିଏ। ସୋ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ଘରେ ଜଣେ ନ୍ୟୁ ମେମ୍ବର ଆସିଛନ୍ତି। ସୋ ତାଙ୍କ ସହିତ ଆପଣମାନଙ୍କୁ କଥା କରେଇବି, କଥା କରେଇବି ନା, ଦେଖେଇବି ଆପଣମାନଙ୍କୁ। ସେ ମଣିଷଟା କଥା ହେଇପାରିବନି, ହେଲା, ମୁଁ ଆପଣମାନଙ୍କୁ ଦେଖେଇବି କଥା। ସୋ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଉପରେ ଅଛି ଏଇନା, ମୁଁ ଯାଉଛି ଦେଖାଉଛି ଆପଣମାନଙ୍କୁ। ମୋତେ ପୁଣି ସିଡ଼ି ଚଢ଼ିକି ଉପରକୁ ଯିବାର ଅଛି, ଯେମିତି ହେଲେ ବି ତ ଭିଡ଼ିଓଟାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି ନା। ସୋ that's ଇଟ୍। ତ ଚାଲନ୍ତୁ ଉପରକୁ ଯିବା ଆଉ ନ୍ୟୁ ମେମ୍ବରଙ୍କ ସହିତ ମିଶିକି ଆସିବା, ଚାଲନ୍ତୁ। କେତିକି ଏକ୍ସାଇଟେଡ଼୍ ଅଛନ୍ତି ସେ ନ୍ୟୁ ମେମ୍ବରଟାକୁ ଦେଖିବା ପାଇଁ ତ ମୁଁ ତ ଜାଣିନି। ସୋ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋତେ ବହୁତ ଭଲ ଲାଗୁଛି ୟାକୁ ଦେଖିବାକୁ। ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ କହୁଛି। ଚୁଇ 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 ଚୁଇ। ମାନଙ୍କୁ ଦେଖେଇଦେଲି ଆମ ଘରର ନ୍ୟୁ ମେମ୍ବରକୁ। ଏଇଟା ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଆଣିକି, ବଟ୍ ଆ ପରେ କିଛି ମୁଁ ଭିଡ଼ିଓ ବନେଇ ନଥିଲି। ସୋ ଆପଣମାନଙ୍କୁ ଆ ସହିତ ମୁଁ ମିଶେଇ ନଥିଲି। ସୋ ଆ ପାଇଁକା ଗୋଟେ ଭଲ ନାଁ ମୋତେ ଦେବାର ଅଛି, କାହିଁକିନା ଇଏ ପୁରା ଆମ ଘରେ ଯେତିକି ଦିନ ବଞ୍ଚିବ, ଦେନ୍ I mean ତାଙ୍କର ଥାଏ ନା ଗୋଟେ ଆୟୁଷ ଥାଏ ସେମାନଙ୍କର, ପଶୁପକ୍ଷୀମାନଙ୍କର ବି ଗୋଟେ ଥାଏ ନା, କେଜଣ ବହୁତ ଦିନ ବଞ୍ଚନ୍ତି, କେଉଁ ଦିନ ମାନେ କେଜଣ ବହୁତ ଦିନ ବଞ୍ଚନ୍ତିନି। ଯେମିତି କହିବାକୁ ଗଲେ ପାଟ ପୋକ ଯେଉଁଟା ଅଛି ସାଧବ ପୋକ, ତାର ତ କମ୍ ଦିନ, ମାନେ ସିଏ ବାହାରିବ ସେ ରଥଯାତ୍ରା ବେଳକୁ, ମରିଯିବ ସେ ବାହୁଡ଼ା ଯାତ୍ରା ବେଳକୁ। ବାହୁଡ଼ା ଯାତ୍ରା ପରେ ତାର ଆଉ ଦେଖା ଦର୍ଶନ ନାହିଁ, ପୁଣି ଆର ବର୍ଷକୁ। ସୋ ଇଏ ପୁରା ଏମାନଙ୍କର I think ମୁଁ ଗୁଗଲରେ ଚେକ୍ କରୁଥିଲି, ପୁରା 100 ବର୍ଷ ଅଛି। ଏମାନେ ବହୁତ ବଡ଼ ବଡ଼ ହୁଅନ୍ତି, ବହୁତ ମାନେ ଦିନ ବଞ୍ଚନ୍ତି ଏମାନେ। ସୋ ଆର ଗୋଟେ ନାଁ ମୁଁ ଦେବାକୁ ଯାଉଛି। ସୋ ପ୍ଲିଜ୍ ସମସ୍ତେ ମୋତେ ମାନେ କହିବେ କମେଣ୍ଟ ବକ୍ସରେ କ'ଣ ନାଁଟା ଦେଲେ ବହୁତ ସୁନ୍ଦର ରହିବ। ଆଣ୍ଡ ମୋତେ ତାକୁ ବହୁତ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ଆଣ୍ଡ ଆକ୍ଚୁଆଲି ଆମ ଘରକୁ ଆସିକି ମ୍ୟାକ୍ସିମମ୍ 6-7 7 ଡେଜ୍ଟା କମ୍ପ୍ଲିଟ୍ ହେଇସାରିଛି, ଗୋଟେ ହପ୍ତା ହେଇଗଲାଣି। ଆଣ୍ଡ ଇଏ ବିଲକୁଲ ମାନେ ଆ ପାଇଁ ଖାଇବା ବି ଅଣାହେଇଛି, ଖାଇବା ବି ସେ ଖାଉଛି। ଆଣ୍ଡ ଦିନ ସାରା ସେ ବାହାରେ ଥାଉଛି। ଆପଣମାନେ ମୋ ଗଛ ଦେଖିଛନ୍ତି, ଆପଣମାନେ ମୋ ଗାର୍ଡ଼େନ୍ ଦେଖିଛନ୍ତି, ସେ କେଉଁଠି ଭିତରେ ଭିତରେ ବୁଲେ ତାକୁ ଜଣା ନାଇଁ। ଟିଉ ତାକୁ ଏମିତି ଧରିଦେଲେ ସେ ପୁରା ତା ମୁହଁକୁ ଭିତରକୁ ନେଇଯାଏ। ହାଉ କ୍ୟୁଟ୍ ୟାର। ଏ ଆପଣ ଦେଖିପାରିବେ ଏଠି ମୋର ବସିଛି ସେ ଗୋଡ଼ରେ। ଦେଖିଦେଲେ ମୋ ଗୋଡ଼ରେ ସେ ବସିଛି କେମିତି। ଆଉ ଆକ୍ଚୁଆଲି ଇଏ ବହୁତ ମାନେ ଡରାବନା ଥିଲା। 2-3 ଦିନ ମୁଁ ଆକୁ ଟଚ୍ ବି କରିନଥିଲି, କାହିଁକି ନା ମୋତେ ଡର ଲାଗେ ଯେଉଁ ବି ଜିନିଷ ପଶୁପକ୍ଷୀ ତ ଓ ଭାଇ, ମାନେ ବିଲେଇ ଧରିଦିଏ, ବିଲେଇ କୁକୁର ଏମାନଙ୍କୁ ଧରେ, ବାକି 2 ଦିନ ଫ୍ରେଣ୍ଡଲି ହେଲା ପରେ ହିଁ, ତାଠୁ ଆଗରେ କିଛି ବି ନାହିଁ। ଏମାନେ ଡର ଲାଗୁଥିଲା, କିନ୍ତୁ ରହିଲା ପରେ ଗୋଟେ ଦିନ ତାର ଖପରା, ଖପରା ମାନେ ତାର ଉପରେ ଯେଉଁ ଲେୟର୍ଟା ଥାଏ ନା ମୋଟା ମୋଟା, ତାକୁ ମୁଁ ଟଚ୍ କଲି। ତାପରେ ସିଏ ଗୋଡ଼ ଭିତରକୁ ନେଇଯାଉଥିଲା। ତ ତାପରେ ମୁଁ ଧରିଦେଲା ପରେ ସିଏ ପୁରା ହେଇଗଲାନି ଟ୍ୟୁ ଟ୍ୟୁ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। ସୋ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ଆକୁ ଗୋଟେ ନାଁ ଦେବି ମୁଁ। ସୋ ଭଲ ଭଲ ନାଁ କିଛିଟା କମେଣ୍ଟସ୍ ଦେବେ। ଆଣ୍ଡ ଇଏ ହେଉଛି ଆମ ଘରର ଗୋଟେ ନ୍ୟୁ ମେମ୍ବର। ଆ ସହିତ ମୋର ଏବେ ପ୍ରାୟ କଣ୍ଟେଣ୍ଟ ବନିବ। ଆଉ ମୋର ଗୋଟେ ନ୍ୟୁ ଫ୍ରେଣ୍ଡ ୟାର। ଘରେ ମୁଁ ବହୁତ ମାନେ ବହୁତ ମାନେ ବୋର୍ ହେଉଥିଲି, କାହିଁକିନା ଆମ ଘରେ ଏମିତିରେ ବି କୁକୁର ବିଲେଇ ଏସବୁ ବିଲକୁଲ ବି ନାହାନ୍ତି, କାହିଁକିନା ମୋ ମମିକୁ ବିଲକୁଲ ପସନ୍ଦ ନାହିଁ, ମାନେ ପସନ୍ଦ ବାକି ସେ ଘରେ ରଖିବାକୁ କ'ଣ ପାଇଁ ମନା କରି ମୁଁ ଜାଣିନି। କାହା ଘରକୁ ଗଲେ କିନ୍ତୁ ତାଙ୍କ ଘରେ ଥିବ, ସେ ଧରିବ ଗେଲ କରିବ, କିନ୍ତୁ ଆମ ଘରେ ଥିଲେ ତାକୁ କ'ଣ ଯେ ପ୍ରୋବ୍ଲେମ୍ ମା ଗଙ୍ଗେଇ ଜାଣନ୍ତି। ଆଉ ଆମ ଘରେ ସେମିତି କିଛି ବି ଜିନିଷ ନାହିଁ, ଆଉ କିଏ ଛୋଟ ଛୁଆ ବି ନାହାନ୍ତି ଆମ ଘରେ ଯାହା ସହିତ ମୁଁ ଟିକେ ଖେଳିପାରିବି। ସୋ ଏଇ ଟୁଇଁଟା ଗୋଟେ ଆସିଲା, ଆ ସହିତ ଏବେ ଟିକେ ମଜା କରିବି ଆଉ ଆ ସହିତ ଟାଇମ୍ ପାସ୍ କରିବି। ସୋ ପ୍ଲିଜ୍ ସମସ୍ତେ କମେଣ୍ଟ ବକ୍ସରେ କହିବେ କି ମୁଁ କ'ଣ ନାଁଟା ଦେବି ଏ ଟୁଇଁ ଛୁଆର।
ସୋ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ମୋ ଦେହ ଭଲ ଲାଗୁନି। ଆକୁ ଏବେ ଏଇନା ପାଣି ଭିତରେ ପଶେଇବି, ରୁମ୍କୁ ନେଇକି ରଖିବି, ତାପରେ ମୁଁ ଯାଇକି ରେଷ୍ଟ ନେବି। ଆଉ ମୋର କଥା କହିବାର ପେସେନ୍ସ ନାହିଁ। ମାନେ ଉଠିଲି, ବ୍ଲଗ୍ଟାକୁ ଏଣ୍ଡ କରିବାର ଅଛି ବୋଲି ଉଠିଲି। ମାନେ ଟିକେ ଦିନ ଥାଉ ଥାଉ ଲାଇଟ୍ ଥିଲା ପର୍ଯ୍ୟନ୍ତ ମୁଁ ମାନେ ଆସିବାକୁ ପଡ଼ିବ ନା, ନହେଲେ ଭିଡ଼ିଓଟା ହେଇପାରିବନି। ଏମିତି ବି 6ଟା ଅଧେ ହେଇସାରିଲାଣି, 6ଟା ଅଧେ ହେଇଗଲାଣି, କିନ୍ତୁ ମ୍ୟାକ୍ସିମମ୍ ଟିକେ ବି ଲାଇଟ୍ ଯାଇନି ଏବେ ଯାଏଁ। ପୁରା ସନଲାଇଟ୍ଟା ଅଛି ଆଣ୍ଡ ସନ୍ ବି ଯାଇନି ବୋଧେ, ଅଛି ସେପଟେ। ହଁ, ସୋ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଝିଅ ପିଲାମାନଙ୍କୁ ଯଦି କିଛି ଡାଉଟ୍ ରହିଛି ନିଜର ଚୁଟି ଉପରେ, କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ମୁଁ ଡେଫିନେଟଲି ରିପ୍ଲାଏ ଦେଇଦେବି। ସୋ ଏଇଠୁ ଏଇଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ତା ମୁଣ୍ଡଟା ସବୁବେଳେ ଭିତରେ ରହିଲା। ନାଇଁ, ତୁ ନିଜକୁ ନିଜେ ଦେଖିଛୁ କେବେ? ଦେଖ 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 ଦେଖ, ସେ ଡରୁଥିବ ନା କ'ଣ? ସେ ବ୍ଲୋର୍ କ'ଣ ଆସୁଛି? ଏବେ ତୁ ବ୍ଲୋର୍ ଆଉଛୁ ନା ତୋ ମୁହଁ ଏମିତି? କାଇଁ, ମୁଁ ତ ଠିକ୍ ଆସୁଛି। ଇହି, ଆମ ଟୋଇ ଛୁଆଟା ସୁନ୍ଦର ନାହିଁ, ଆଉ କ'ଣ କରିବା, ସେଥିପାଇଁ ତା ମୁହଁ ବ୍ଲୋର୍ ଆସୁଛି ଆଉ। ହଁ, ସେ ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।